ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲେଣି, ରୀତା ବି ଆସିକି ପହଞ୍ଚି ଗଲେଣି। ତ ଆଜି ମାଇଁ ଆସିବେ, ତାଙ୍କର କେତେ କ'ଣ କାମ କରିବାର ଅଛି ପାର୍ଲର ସର୍ଭିସ୍। ତ ସିଏ ଆସିକି ପହଞ୍ଚିଲେ, ଦେଖିବା କ'ଣ କେମିତି କାମ କରୁଛନ୍ତି। ଆଉ ମୋର ଆଜି ଗୋଟେ ରିସେପସନ୍ ମେକଅପ୍ ଲୁକ୍ ଅଛି, ତ ହୋମ୍ ସର୍ଭିସ୍। ତ ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ।
ଫାଇନାଲି ମାଇଁ ଆସିକି ପହଞ୍ଚିଗଲେଣି ପାର୍ଲରରେ। ତ ମାଇଁଙ୍କର ଥ୍ରେଡ଼ିଂ, ଫୋରହେଡ଼୍, ଅପର ଲିପ୍ସ ସରିଗଲା। ତ ଏବେ ମୁଁ କ'ଣ କରୁଛି? ମୁଁ ଏବେ କରୁଛି ଡିଟାନ୍ କମ୍ପ୍ଲିଟ୍ ହେଇଗଲା, ଏବେ ମୁଁ କରୁଛି ଫେସିଆଲ୍। ତ ମାଇଁଙ୍କର ସବୁବେଳେ ଟାଇମ୍ ସର୍ଟେଜ୍ ଥାଏ, ଯେହେତୁ ମାମୁଁ ଆସିକିନା ଅପେକ୍ଷା କରନ୍ତି, ସବୁକିଛି କାମ ସେ କରିକି ଯାଆନ୍ତି। ଯେହେତୁ ଫେସିଆଲ୍ଟା ତ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ନା, ତ ସେଥିପାଇଁ ସିଏ ଫେସିଆଲ୍ କରିପାରନ୍ତିନି, ସବୁବେଳେ ଡିଟେନ୍ ଆଉ କ୍ଲିନ୍ଅପ୍ କରନ୍ତି। ତ ଆଜି ହେଉଛି ମାମୁଁ ଛାଡ଼ି ଦେଇକିନା ମାଇଁଙ୍କୁ ଘରକୁ ଗଲେ, କହିଲେ କି କାମ ତୁମର ସରିଲେ ମୋତେ କଲ୍ କରିକି କହିଲେ, ମୁଁ ଆସିକି ତୁମକୁ ପାର୍ଲରରୁ ନେବି। ତ ମାଇଁ କହିଲେ ଫେସିଆଲ୍ କରିବେ। ତ ଆଜି ମାଇଁ ଆସିଛନ୍ତି ଫେସିଆଲ୍ କରିବା ପାଇଁ, ଏଇଥିପାଇଁ କି ମାଇଁଙ୍କର ବୁଲିବା ପାଇଁ ଯିବାର ଅଛି ସମ୍ବଲପୁର। ତ ସେଥିପାଇଁ ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ମୁଁ ଟିକେ ବ୍ୟସ୍ତ ଭିତରେ, ଯେହେତୁ ବହୁତ ବ୍ୟସ୍ତରେ ରହୁଛି, ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ କଲି। ଆପଣମାନେ ଦେଖିଛନ୍ତି ମାଇଁ ସମ୍ବଲପୁର ଯାଇଛନ୍ତି, ତ ସେଥିପାଇଁ ସେ ଆସିଛନ୍ତି ରୂପାଲି ପାର୍ଲରକୁ କିଛିଟା ତାଙ୍କର କାମ କରିବା ପାଇଁ। ତ ତାଙ୍କର ଫେସିଆଲ୍ ଚାଲିଛି ଆଉ କାମ ସେମିତି ପରଫେକ୍ଟଲି ଚାଲିଛି। ଆଉ ଫେସିଆଲରେ ଗ୍ଲୋ ଆସିବା ପାଇଁ ହେଲେ ତ ଆଜି ମାଇଁ କରୁଛନ୍ତି ଡାଇମଣ୍ଡ ଫେସିଆଲ୍। ତ ଫେସିଆଲଟା ଏଥିପାଇଁ ଗ୍ଲୋ ଆସେ, ଯିଏ ଯେଉଁ ଜାଗାରେ ବହୁତ ଟାଇମ୍ ମସାଜ ଦିଆହୁଏ ଆଉ ପରଫେକ୍ଟଲି କାମ ହୁଏ, ସେଇ ଜାଗାରେ ମାନେ ଫେସିଆଲର ଗ୍ଲୋ ଆସେ। ତ ଫାଇନାଲି କାମ ସରିଗଲା, ଏବେ ମୁଁ ପ୍ୟାକ୍ ଲଗାଉଛି। ମାଇଁ ଡାଇମଣ୍ଡ ଫେସିଆଲ୍ କଲେ, ଦେନ୍ ପ୍ୟାକ୍ ପୋଛିଲା ପରେ ଆପଣମାନଙ୍କୁ ଦେଖେଇବି ମାଇଁଙ୍କର ଫେସିଆଲ୍ କଲା ପରେ ଫେସ୍ଟା କେତେ ଗ୍ଲୋ କରୁଛି। ଆଉ ତାପରେ ମାଇଁଙ୍କର ପ୍ୟାକ୍ ଲଗେଇ ସାରିଲା ପରେ ଭଲସେ ପ୍ୟାକ୍ କ୍ଲିନ୍ କରିକି ସେରମ୍ ଲଗେଇଦେଲି ଫେସ୍ରେ। ତ ଏବେ ହେୟାର୍ ୱାଶ୍ କରିକି ବଢ଼ିଆ ସେ ସ୍ପା କରୁଛି। ତ ସ୍ପା କ୍ରିମ୍ ଆପ୍ଲାଏ କରିକିନା ଏବେ ମୁଁ ଷ୍ଟିମ୍ ଦେବାର ଅଛି। ତ ଏବେ ମୁଁ ମସାଜ ଦେଉଛି ବଢ଼ିଆ ସେ, ମାଇଁଙ୍କୁ ଟିକେ ରିଲାକ୍ସ ଲାଗିବ। ଆଉ ଚାଲିଛି କାମ। ଆମେ ଟିକେ ବହୁତ ଦିନ ପରେ ବି ମାଇଁଙ୍କୁ ମୁଁ ଦେଖିଲି, ବହୁତ ଦିନ ହେଲାଣି ବି ମାମୁଁଙ୍କ ଘରକୁ ଯାଇପାରିନଥିଲି ବ୍ୟସ୍ତ ଭିତରେ। ତ ଆଜି ଟିକେ ମାଇଁଙ୍କ ସହିତ ଟିକେ ଗପସପ ବି ହେଇଗଲା। ଯେହେତୁ ପାର୍ଲର କାମ ତ ବହୁତ ଟାଇମ୍ ଲାଗେ ନା, ଆପଣମାନେ ଜାଣିଥିବେ, ପାର୍ଲରକୁ ଆସିବା ପାଇଁ ହେଲେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଟାଇମ୍ ନିହାତି ଯେତିକି ଟାଇମ୍ ଲାଗିବ ତାଠୁ ଘଣ୍ଟେ ଦେଢ଼ ଘଣ୍ଟା ହାତରେ ନେଇକିନା ଆସିବେ। ତ ମାଇଁଙ୍କର ମୋର ଟିକେ ଗପସପ ହେଇଗଲୁ, ଦୁଃଖ ସୁଖ ଟିକେ ହେଇଗଲୁ ମାଇଁ ଭାଣିଜି, ଯେହେତୁ ବହୁତ ଦିନ ପରେ ଦେଖା ହେଇଛୁ। ତା ଭିତରେ ମସାଜ ବି ଚାଲିଛି, ମାଇଁଙ୍କୁ ରିଲାକ୍ସ ଲାଗୁଛି ଆଉ ମୁଁ ବି ମାଇଁଙ୍କୁ ଦେଖିକି ମୋ ମନ ବି ପୁରା ଖୁସି ହେଇଯାଉଛି। ତ ଚାଲିଛି କାମ, ଆଉ ଦେଖିବା ମାଇଁଙ୍କୁ କାମ କେମିତି ଲାଗିଲା ରୂପାଲି ପାର୍ଲରରେ, ଫିଡ଼ବ୍ୟାକ୍ ଟିକେ ନେଇଯିବା। ଦେନ୍ ହେୟାର୍ ୱାଶ୍ ବି କରାହେବ, ତାଙ୍କର ୱାଶ୍ କରାହେଇକିନା ଷ୍ଟିମ୍ ଦିଆହେବ। ଆଉ ବହୁତ ହେୟାର୍ ଫଲ୍ ହେଉଛି ମାଇଁଙ୍କର, ଯେହେତୁ କିଛି ତାଙ୍କର ମାନେ ମନ୍ଥଲି ମନ୍ଥଲି ସେ ଆଗରୁ ସ୍ପା କରନ୍ତି, ଟିକେ ଏବେ ଟାଇମ୍ ଦେଇପାରୁନାହାନ୍ତି ତାଙ୍କୁ, ତ ହେୟାର୍ ଫଲ୍ ହେଉଛି। ତ ଭାବିଲେ କି ସ୍ପାଟା ଭଲସେ ମୁଁ ଭାବିଲି ତାଙ୍କର କରିଦେବି, ଯେମିତିକି ଭଲସେ କାମ କରିବା ଦରକାର। ତ ହେୟାର୍ ବି ତଳ ଗୁଡ଼ା ଟିକେ ମାନେ ଖରାପ ହେଇଯାଇଛି, ଯେଉଁଟାକି ମାଇଁ ଆଗରୁ ପରମାନେଣ୍ଟ ଷ୍ଟ୍ରେଟନିଂ କରିଥିଲେ। ତ ଟ୍ରିମିଂ କରିଦେବି, ଦେନ୍ ତାପରେ ଫିଡ଼ବ୍ୟାକ୍ ନେବା। ଆଉ
ମାଇଁ, କାମ କେମିତି ଲାଗିଲା? କ'ଣ କ'ଣ କଲ ଆଜି?
ହେୟାର ସ୍ପା ଆଉ ଫେସିଆଲ ଆଉ ଆଇବ୍ରୋ।
ଆଉ ହେୟାର କଟ୍?
Hair cut.
କେମିତି ଲାଗିଲା?
ଅବଭିୟସଲି ଭଲ ଲାଗିବ, ନହେଲେ କ'ଣ ବାର ବାର ଆସନ୍ତି? ପାର୍ଲର ଚେଞ୍ଜ କରିସାରନ୍ତି ନା।
ହଁ, ଏବେ ଘରକୁ ଯିବା?
ହଁ।
ଟିକେ ଆଜି ଜଲ୍ଦି ଆସିଲା ବି ଲେଟ୍ ହେଇଗଲା ଆଉ ନାଇଁ, ଲାଇନ୍ ପଳେଇଲା ଆଉ।
କରେଣ୍ଟ ପଳେଇଲା ମଝିରେ।
ହଉ, ଦେଖିଯିବ ଆଉ, ମୋର ପୁଣି କାମ ଅଛି।
ହଁ।
ତ ମାଇଁଙ୍କର କାମ ସରିଗଲା। ମାଇଁ ଯାହା ଯାହା ସର୍ଭିସ୍ କଲେ ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ କଲେ, କିନ୍ତୁ ମୁଁ ଥ୍ରେଡ଼ିଂଟା ଭିଡ଼ିଓ ବନେଇ ପାରିଲିନି, ହେୟାର କଟ୍ଟା ବି ବନେଇ ପାରିଲିନି। ଆଉ ଫିଡ଼ବ୍ୟାକ୍ ତ ଦେଲେ ରୂପାଲି ପାର୍ଲରରେ କାମ କେମିତି ହେଉଛି। ଆଉ ଜଣେ କ୍ଲାଇଣ୍ଟ ଆସିକି ପହଞ୍ଚିଗଲେଣି, ତ ତିନି ଜଣ ଆସିକି ପହଞ୍ଚିଗଲେଣି। ତାଙ୍କର ଥ୍ରେଡ଼ିଂ କରିବି, ଫେସିଆଲ୍ କରିବି ଆଉ କ୍ଲିନ୍ଅପ୍ କରିବି, ଆଉ ଜଣଙ୍କର ଡିଟ୍ୟାନ୍ କରିବି। ତ ହେୟାର ସ୍ପା ବି ଜଣଙ୍କର କରିବାର ଅଛି। ତାପରେ ଆଜି ବି ମୋର ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଅଛି, ମୋର ଯିବାର ଅଛି 3ଟା 4ଟା ବେଳକୁ। ଖାଇବା ବି ଖିଆ ହେଇନି ସକାଳୁ, ଆଜି ତରତର ହେଇକି ଗୋଟେ ରୁଟି ଖାଇକି ଆସିଥିଲି ବୋଲି ଆଜି ଏତିକି କାମ କରିସାରିଲିଣି। ତ ଚାଲନ୍ତୁ ଯିବା, ଦେଖିବା କାମ କ'ଣ କେମିତି ହେଉଛି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ
ମାଇଁଙ୍କର କାମ ସରିଗଲା, ଏବେ ଥ୍ରେଡ଼ିଂ ଦୁଇ ଜଣ ଦିଦି ଆସିଛନ୍ତି, ଥ୍ରେଡ଼ିଂ ସରିଗଲା ତାଙ୍କର, ଫେସ୍ ଥ୍ରେଡ଼ ବି ସରିଗଲା। ରୀତା ତାଙ୍କର ମାନେ ଡିଟେନ୍ କଲେ ଆଉ ଡାଇମଣ୍ଡ ଫେସିଆଲ୍ କଲେ। ଏପଟେ ମୁଁ ଗୋଲ୍ଡ ଫେସିଆଲ୍ କରୁଛି, ଯେହେତୁ ଥ୍ରେଡ଼ିଂ ମୋର କାମ ସରିଲା ବେଳକୁ ଟିକେ ଲେଟ୍ ହେଇଗଲା।
ଯେହେତୁ ମାଇଁ ଆସିଥିଲେ ଆଉ ଛୋଟ ମାମୁଁ ଆସିଥିଲେ ମାଇଁଙ୍କୁ ନେବା ପାଇଁ। ତ ଏବେ ଏଇସବୁ ଜିନିଷ ତ ଟାଇମ୍ ଟେକିଂ କାମ। ଆଉ ଏବେ ମୁଁ ଗୋଲ୍ଡ ଫେସିଆଲ୍ କରୁଛି। କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସବୁ କାମ ଚାଲିଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ତାପରେ ବି ଦିଦିଙ୍କର ହେୟାର ସ୍ପା କରିବାର ଅଛି ଆଉ ଟ୍ରିମିଂ ଟିକେ ହେୟାର କଟ୍ କରିବାର ଅଛି। ଆଉ ମୋର ଆଜି ବ୍ରାଇଡ଼ାଲ୍, ମାନେ ବ୍ରାଇଡ଼ାଲ୍ ମେକଅପ୍ ବି ଅଛି। ବହୁତ ବି ଲେଟ୍ ହେଇଗଲାଣି, ମୁଁ ବି ଖାଇକି ଆସିଛି କ'ଣ ଟିକେ ସକାଳୁ। ଆଉ ଆଜି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ
କ୍ଲାଏଣ୍ଟ ଜଣେ କଲେ ଗୋଲ୍ଡ ଫେସିଆଲ୍, ଆଉ ଜଣେ କଲେ ଡାଇମଣ୍ଡ ଫେସିଆଲ୍। ଆଉ ଯିଏ ଡାଇମଣ୍ଡ ଫେସିଆଲ୍ କଲେ, ତ ତାଙ୍କର ମ୍ୟାରେଜ୍ ଅଛି, ସେ ଡିଟ୍ୟାନ୍ କଲେ ଆଉ ଥ୍ରେଡ଼ିଂ କଲେ, ତ ତାଙ୍କ କାମ ସରିଗଲା। ଆଉ ଜଣେ ହେୟାର ସ୍ପା କରିବାର ଅଛି। ତ ଆମେ ରୀତାଙ୍କର ମୋର ଭାବିଲୁ ଟିକେ ଖାଇଦିଅ, ଦେନ୍ ତାପରେ ଆମେ କାମ ଷ୍ଟାର୍ଟ କରିବୁ। ତ ପ୍ୟାକ୍ ଲଗେଇ ଦେଇଛୁ, ଯାଉଛୁ ଖାଇବୁ। ଖାଇକିନା, କାହିଁକିନା ମୋର ଯିବାର ଅଛି, ପୁଣି ମୋର ବ୍ରାଇଡ଼ାଲ୍ ମେକଅପ୍ ଅଛି। ଦେନ୍ ତାପରେ ରୀତା ତାଙ୍କର ସ୍ପା କରିବେ, ଦେନ୍ ମୁଁ ଯାଉଛି, ଆମେ ମିଶିକି ଟିକେ ଖାଇଦେବୁ, କାହିଁକିନା ଟାଇମ୍ ଆସିକି 2:30, 3ଟା ହେଇଗଲାଣି। ଖାଇକିନା ମୋର ପୁଣି ରେଡ଼ି ହେଇକି ଯିବାର ଅଛି ବ୍ରାଇଡ଼ାଲ୍ ମେକଅପ୍ ପାଇଁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ।
ଖାଇବା ଆମର ସରିଗଲାଣି। ରୀତା ଏପଟେ ହେୟାର ସ୍ପା କରୁଛନ୍ତି, ହେୟାର ୱାଶ୍ କରିସାରିକିନା। ତାପରେ ସେପଟେ ବି ଆମର ଯିବା ପାଇଁ ବି ଲେଟ୍ ହେଇଯିବ, ଯେହେତୁ ବ୍ରାଇଡ଼ାଲ୍ ମେକଅପ୍ ଅଛି, ନିହାତି ତ 2-3 ଘଣ୍ଟା ଲାଗିବ। ତ ସେପଟେ କ୍ଲାଇଣ୍ଟ କଲ୍ କଲେଣି ଯିବା ପାଇଁ, ଯେହେତୁ ଆମର ଏଇ ତ୍ରିଜଙ୍ଗାରେ ହିଁ ମେକଅପ୍ଟା ଅଛି, ମାନେ ପାର୍ଲର ପାଖରେ ଦାନଗଦିରେ ହିଁ, ପର୍ଟିକୁଲାର ଦାନଗଦିରେ ହିଁ ମେକଅପ୍ ଅଛି। ତ ଏପଟେ ମୁଁ ରେଡ଼ି ହେଇସାରିଲିଣି। ଏବେ ଆମେ ପୂଜାର ମୋର ବାହାରି ଯାଉଛୁ ବ୍ରାଇଡ଼ାଲ୍ ମେକଅପ୍ ପାଇଁ। ଦେଖିବା।
ମେକଅପ୍ ଫାଇନାଲି ଆମର ସରିଗଲା। ଏବେ ଆମେ ବାହାରିକିନା ଯାଉଛୁ ଘରକୁ। ପୂଜା ଦିଦି ଆମର ଗାଡ଼ି ଚଲାଉଛନ୍ତି ଆଉ ମୋତେ ପୁରା ଧଡ଼ପଡ଼ ଜାଗାରେ ବସେଇକିନା ନେଉଛନ୍ତି। ଯାହା ହଉ, ପୂଜା ଦିଦି ଗାଡ଼ି ଶିଖିଗଲେ ମୋର ଏଇଟା ଗୋଟେ ଫାଇଦା ହେଲା କି ସବୁବେଳେ ମୁଁ ମେକଅପ୍ କରିକିନା 5 ଘଣ୍ଟା ଛିଡ଼ା ହେଇକି ସବୁ କାମ କରିକି ଗାଡ଼ି ଚଲେଇକି ମୁଁ ଯାଏ, ଚଲେଇକି ମୁଁ ଆସେ। ଆଉ ସିଏ ଶିଖିଲା ପରେ ସେଇ ଗୋଟିଏ ଜିନିଷ ମୋର ଇଜି ହେଉଛି। ଆଉ ମେକଅପ୍ ତ ଆପଣମାନେ ଦେଖିଲେ, ଆଉ ମୋତେ କମେଣ୍ଟ କରିକି ଜଣେ ମେକଅପ୍ କେମିତି ଲାଗିଲା। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି ପାର୍ଲରରେ ପହଞ୍ଚିକି। କାହିଁକି ଟାଇମ୍ ଆସିକି 8ଟା ହେଲା। ଆମେ ଆସିକି ପହଞ୍ଚିଗଲୁ ପାର୍ଲରରେ, ପୂଜା ଆଉ ମୁଁ। ତ ସିଏ ତାର ପ୍ରଡକ୍ଟ ଗୁଡ଼ା ରଖାରଖି କରିବ। ମୁଁ କହିଲି ତୁ ଖୋଲିଦେ, ମୁଁ ତାକୁ ରେଡ଼ି କରିକି ରଖିଦେ। ନା, ସେ କଥା ନୁହଁ, ତାକୁ ମୁଁ କହିଲି ତୁ ଖୋଲାଖୋଲି କରିକି ରେଡ଼ି କରି ମାନେ ଥୋଇଦେ, ମୁଁ ତାକୁ ରଖାରଖି କରିବି। ତ ମାନେ 2-3 ଘଣ୍ଟା କି 4 ଘଣ୍ଟା ଭିତରେ, ଆଭରେଜ 4 ଘଣ୍ଟା ଭିତରେ ଆମର ସରିଯାଇଥାନ୍ତା ବ୍ରାଇଡ଼ାଲ ମେକଅପ୍। କିନ୍ତୁ ତାଙ୍କର ଟିକେ ମାନେ ବେଦୀ ବନ୍ଦାଣ ଏଇସବୁ ଜିନିଷ ଆଉ ଯେଉଁଟା ମାନେ ହୋମ ଏଗୁଡ଼ା ସବୁ ବାକି ଥିଲା, ଓଡ଼ିଆ ରିଚୁଆଲ୍ସ ଗୁଡ଼ା ସବୁ ମାନେ ପେଣ୍ଡିଂ ହେଇକି ଥିଲା, ଯେଉଁଟାକି ଆମେ ଗଲା ପରେ ସେ ସବୁ କାମ କଲେ। ଆମକୁ କହିଲେ କି କାମ ସରିଗଲାଣି, ତୁମେ ଆସିକି ପହଞ୍ଚିଯାଅ ତମେ। ତାପରେ ବି ଆମେ ଯାଇକି ପହଞ୍ଚିଲା ବେଳକୁ ତାଙ୍କର କିଛି କାମ ସରିନି। ତ ଆମେ 2 ଘଣ୍ଟା, ମାନେ 3ଟାରୁ 4ଟା, 4ଟାରୁ 5ଟା, ତଥାପି 2 ଘଣ୍ଟା 15-20 ମିନିଟ୍ ଅପେକ୍ଷା କଲୁ। ଦେନ୍ ତାପରେ ଆମେ କାମ ଷ୍ଟାର୍ଟ କଲୁ। କିନ୍ତୁ ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ କମ୍ ଟାଇମ୍ରେ ମେକଅପ୍ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ସମସ୍ତେ କମେଣ୍ଟରେ କହିବେ ମେକଅପ୍ କେମିତି ଲାଗୁଛି। ଆପଣମାନେ ତ ଭିଡ଼ିଓ ଦେଖିଲେ। ତ ଆମେ ଆସିକି ପାର୍ଲରରେ ପହଞ୍ଚିଲା ବେଳକୁ ରୀତା ତାଙ୍କର ଘରକୁ ପଳେଇଲେଣି। ଆଉ ସିଏ ଆଜି ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ଆସିଲା ବେଳକୁ ତ ସିଏ ଯେହେତୁ ନାହାନ୍ତି, ତାଙ୍କୁ ଆଉ thank you କେମିତି ଜଣେଇବି? ତ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି, ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ନୂଆ ତ ସେ କାମ ଶିଖୁଛନ୍ତି ଆଉ ବହୁତ ଜଲ୍ଦି ବଢ଼ିଆ କାମ ଧରୁଛନ୍ତି ଆଉ ପରଫେକ୍ଟଲି କାମ କରୁଛନ୍ତି। ତ ଏଇଆ ହେଉଛି କଥା। ଶଶିଦି ତଳକୁ ଟିକେ ଯାଇଛି। ଦେନ୍ ଆସି ସାରିଲା ପରେ, କାହିଁକିନା ଖରାବେଳେ ମୁଁ ଆଜି ଏତେ କଷ୍ଟରେ ଭାତ ଖାଇଛି 2ଟା, ଆଉ ଏବେ ଟିକେ ଗଲାବେଳକୁ କ'ଣ ଟିକେ ଖାଇଦେବି, ଖାଇ ପିଇକି ଯିବି। ଇଏ ତାଙ୍କର ଏପଟେ ଖୋଲାଖୋଲି ଚାଲିଛି ପ୍ରଡକ୍ଟ। ମ୍ୟାଡ଼ାମ୍, ଦେଖିକି, ଗୋଟେ ଆଇସାଡୋ ଭାଙ୍ଗିଲେ ସରିଗଲା। ତମେ ଯେମିତି ଜିନିଷପତ୍ର ପୁଣି ଖୋଲୁଛ। ଜଲ୍ଦି ଜଲ୍ଦି ଯିବା, ପୁଣି ଭୋକ ଜୋରରେ, ପେଟ ପୁରା ମୋଡ଼ିଲାଣି। ଶଶି ଦେଇ, କ୍ଲାଏଣ୍ଟ କେତେ ଜଣ ଆସିଥିଲେ? ମୁଁ ଆସିଲା ବେଳକୁ ତ ଜଣେ ଟେଲରିଂ ପାଇଁ ଆସିଥିଲେ, ମୁଁ ତାକୁ ଡ୍ରେସ୍ ଫିଟିଂ କରିଦେଲି। ଆଉ କେତେ ଜଣ ଆସିଥିଲେ?
ଆଉ ଜଣେ ଆଣ୍ଟି ଆସିଥିଲେ ଆଉ ଆଉ ଜଣେ ବି ଥ୍ରେଡିଂ ପାଇଁ ଆସିଥିଲେ।
ଥ୍ରେଡିଂ ପାଇଁ ନା ପାର୍ଲର? ସବୁ ଫେରିକି ଆଜି ଗଲେ, ଆଉ କ'ଣ କରିବା? ଆଉ ତୁ ଟିକେ ଶିଖିଥିଲେ ହେଲ୍ପ କରିଥାନ୍ତୁ ନା ନାଇଁ?
ସିଏ ପୂଜାକୁ ଖୋଜିଲେ, ଯିଏ ସିଲେଇ କରିବାକୁ ଆସିଥିଲେ, କହିଲେ ତାଙ୍କ ସାନ ଭଉଣୀ ଥାନ୍ତି। ମୁଁ କହିଲି ହଁ, ତାଙ୍କ ସାନ ଭଉଣୀ ନାହାନ୍ତି, ମୁଁ ବଡ଼ ଭଉଣୀ, କିନ୍ତୁ ମୁଁ ଆ ଭିତରେ କିଛି ଜାଣିନି।
ଓକେ, ଗଲାବେଳକୁ କ'ଣ ଟିକେ ଖାଇକି ଯିବା ହେଲା।
ଖାଇଦିଅ, ଖାଇଦିଅ।
ବିରିୟାନୀ ବା ଖାଇବୁ? କାଲି କହିଦେଲୁ ଫୋନ୍ କରିକି ଜଳଖିଆ ଆଣେ, ଆଜି ପୁଣି ବିରିୟାନୀ। ଏଠି ବିରିୟାନୀ ସେ ଦମ ମାରୁଥିଲା, 3 ଘଣ୍ଟା ଅପେକ୍ଷା କରିକି ବିରିୟାନୀଟା ଆଣି ଧ। ପୁରା ଗରମା ଗରମ। ଖୋଲିଲୁ ଦେଖିଆ।
ଏଡ଼ିକି ଟିକେ thank you.
ଓ, କଞ୍ଜୁସ ନିକୁଚିଆ କୋଉଠି?
ପଡ଼ିଥିଲା ଗୋଟେ।
ଖୋଲୁ ଦେଖିଆ, ଗରମା ଗରମ କ'ଣ କେମିତି ଆସିଛି।
ପେଲେଟା ଟିକେ ନେଇ ଆସ।
ମିନି ପ୍ୟାକେଟଟା ବା କ'ଣ 100 ଟଙ୍କା। ଆଉ କେହି ହାଫ୍ କହୁନାହାନ୍ତି, ଏବେ ମିନି କହୁଛନ୍ତି ନା। ବାସନ କୁସନ ଭାଙ୍ଗି ଫୋପାଡ଼ି ବୋଧେ ତୁ। କେତେ ଗରମ ବେ ଏ ପ୍ଲେଟଟା
ତମ ଜିନିଷ ନୁହେଁ।
ଜେଜେ, ଇଏ ତମ ଜିନିଷ ନୁହଁ।
ବିରିୟାନୀ।
ବିରିୟାନୀ ଟିକେ ଖାଇବ କି? ଟିକେ ଟେଷ୍ଟ କରୁନ।
ନା, ମୁଁ ସେଟା ମୋ ପାଇଁ ଭଲ ଜିନିଷ ମୁଁ ଖାଉନି, ଆଉ ୟାକୁ ବିରିୟାନୀ ତାକୁ।
ଗରମ ଦେଖୁଛୁ ନା କେମିତି ବାହାରୁଛି? ର ର ର, ଦେଖିକି। ଚିକେନ ଦେନି କି?
ଗୋଟିଏ ପିସ୍ ଚିକେନ କାଇଁ ଭାଇ?
100 ଟଙ୍କାରେ କେତେଟା ଚିକେନ ଦିଏ କି, ମୁଁ ତ ଜାଣିନି।
ଦିଟା ଦିଏ, ଇଏ ଗୋଟେ ଅଣ୍ଡା ଦେଇଛି। ସେ କୋଉ ଏତେ ବାହାପିଆ କରିବା ପାଇଁ କହୁଥିଲା ଏଇ।
ହଉ ତାହେଲେ ମୁଁ କାଲି ଗଲେ କହିଦେବି କ'ଣ ଚିକେନ ଗୋଟେ ପିସ୍ କାହିଁ ଦେଲନି। ତାପରେ ଗଲେ କମେ ଆଉ ଗୋଟେ ଚିକେନ ପିସ୍ ଦିଅ। ଖାଇଲେ ଦେଖିବା ଟେଷ୍ଟ ଲାଗୁଛି ନା। ଚିକେନଟା ଖାଲି ଟିକେ ଖାଇଥାନ୍ତୁ ନା। ନା, ଗରମ ଅଛି, ତା ଖାନା। ହଉ ଖାଇ।
ଯାଇକି
ଫ୍ରିଜରେ କ'ଣ ଅଛି ଖାଇବାକୁ ଗୋଟେ ଦେଖେ, ଭୋକ ଜୋର ହେଲାଣି।
ସେ ଭୋଜି।
କିଏ ଭୋଜି? ୱାଓ, ଅଛି ଚକୋଲେଟ୍। ଜେଜେ, ଚକୋଲେଟ୍ ଖାଇବ? ଡେରି ମିଲ୍କ। ସେଟା ପୁରା ବରଫ ହେଇଯାଇଛି, ସେଟା ମେଲ୍ଟ ହେଇଯାଉ, ଖଣ୍ଡେ ଦେମି ଖାଇବ। ଆଉ ଅଛି ଏଇଟା, ଇଲୋ ଇଲୋ, ଆମ୍ବ ଅଛି। ଏଇଟା ମୁଁ ଖାଇଦେମି। ଆମ୍ବଟା କଟା ହେଇକି ରଖାହେଇଛି, ମୁଁ ଫ୍ରେଶ୍ ହେଇସାରେ। ପୂଜା ଦିଦି, ଫ୍ରେଶ୍ ହେଇଗଲା? ତମେ କେତେ ଗ୍ଲୋ କରୁଛ ଆମ। ଯିବୁ ନା କାଲି ମାମୁଁ ଘରକୁ?
କାଲି ପ୍ରାକ୍ଟିକାଲ ଅଛି। ଆଗେ ଟିକେ ହାତଟାକୁ ହାଇଜିନ୍।
ଆସିଲେ ଯିବୁ। ଗୁଗଲ, ଗୁଗଲ, ଓଫୋ ଓଫୋ, ଖାଲି ତ ଆଇଲା ଆଉ।
ଖାନା ଆଜି କେତେ ଶୀଘ୍ର ହେଇଗଲାଣି।
ଆଜି ଦିନ ସାରା ଖିଆ ହେଇନି ନା, ପାର୍ଲର ମେକଅପ୍ ଫେକଅପ୍ ଥିଲା, ଦିନ ସାରା କାମ, ଖରାବେଳେ ବି ଭଲସେ ଖାଇନି। ବୋଉ ଯାଇଥିଲା, ମାମୁଁ ଯାଇଥିଲେ ଭୋଜି, ଜଣେ ମାଉସୀଙ୍କ ଝିଅର ବାହାଘର ଥିଲା ତ ଭୋଜି ଆସିଛି। ଭାତଟା ଘରେ ବନା ହେଇଛି, ଡାଲିଟା ଦିନରେ ମୁଁ ନେଇଥିଲି ଯେହେତୁ ପାର୍ଲର, ଏଇଟା ଘରେ ବନା ହେଇଛି। ତ ମିକ୍ସଚର୍ ଆଉ ଖଟା, ଏ ପୋଟଳ ତରକାରୀ।
ଖଟା। ପାସ୍।
ପୋଟଳ ପାୟସ।
ଅଳ୍ପ ଆସିଛି ନା କଣ?
ଆମେ ତିନି ଜଣ ଖାଇବା, ଆମର କେତେ ପେଟ, ଅଳ୍ପ ଆଉ କଣ।
ହଁ, ମୁଁ ଖାଇବି।
ହଁ, ଏପଟେ ସୁମିତ
ନା, ମୁଁ ଫାଷ୍ଟିଂ।
ଫାଷ୍ଟିଂ ନା, ଆଜି ଫାଷ୍ଟିଂ କରି କରିକି ହାତିଆ ତୋର ଏ ମନ ଶାନ୍ତି ହେଇନି। ଦିନ ସାରା କାମ କାମ କାମ। ସୁମିତ, ତ କୋଉଟା ଟେଷ୍ଟି ଲାଗୁଛି?
ମୋତେ ଟୋଟାଲ ଇଚ୍ଛା ନାହିଁ ଖାଇବା ପାଇଁ, ସେଥିପାଇଁ ମୁଁ ଗୋଟେ ତାଟିଆରେ ଆଣିଛି ଭାତ।
ମୋତେ ସବୁଠୁ ଟେଷ୍ଟି ଲାଗୁଛି ଖଟା।
ମୁଁ ଜାଣିଥିଲି ତତେ ହିଁ ଖଟାଟା ହିଁ ଭଲ ଲାଗେ।
ତ ଯୁଆଡ଼େ ଯିବେ ବ୍ରହ୍ମାଣ୍ଡ ସାରା ଖଟା।